ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରଦାସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଯାହା କିଛି ଆଲୋଚନା କରିବା, ସେଇ ଜ୍ୟୋତିଷ ଭିତ୍ତିକ ହେଉ ବା ବାସ୍ତୁଭିତ୍ତିକ ହେଉ, ପ୍ରତ୍ୟେକ ବିଦ୍ୟାର ସମସ୍ୟା ବା ସମାଧାନ ଆମେ ଜ୍ୟୋତିଷରୁ କିଛି ପାଇପାରିଥାଏ। 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, 9 ଗୋଟି ଗ୍ରହକୁ ନେଇ ଯେଉଁ ଚକ୍ରଟି 360 ଡିଗ୍ରୀ ଭିତରେ ଘୂର୍ଣ୍ୟମାନ ହେଉଛି ସୌରମଣ୍ଡଳ, ତାକୁ 12ଟି ବିଭାଗ କରାଯାଇଛି, 12ଟି ରାଶି। ଗୋଟିଏ ରାଶି ଚକ୍ରରେ ତିନୋଟି ନକ୍ଷତ୍ର ରହିଛି, ଗୋଟିଏ ନକ୍ଷତ୍ରଙ୍କର ଚାରୋଟି ପାଦ, ଏଇଭଳି ନଅଟି ପାଦ ରହିଅଛି। ଯେଉଁ ନକ୍ଷତ୍ରର ଅକ୍ଷର ସବୁ ରହିଛି, ଏଇ ଅକ୍ଷର ହେଲେ ଏ ରାଶି ନକ୍ଷତ୍ର ହେବ। ଆଜିର ମୁଖ୍ୟ ବିଷୟ ବିଚାର କରିବା, ଜଣେ ବ୍ୟକ୍ତିର ଯେଉଁ ରାଶି ହୋଇଥିବ, ସର୍ବସାଧାରଣ ସହମତି ହିସାବରେ ଜନ୍ମ ତାରିଖ, ମାସ, ମସିହା, ସମୟ ହେଉ କିମ୍ବା ନାମର ଆଦ୍ୟ ଅକ୍ଷର ହେଉ, ତାହାର ଜୀବନର ଗତିପଥରେ କେଉଁ ବର୍ଷରେ ସଠିକତା କିଛି ଝଲକ ମିଳିଛି ବା ଭାଗ୍ୟ ପରିବର୍ତ୍ତନ ହେଇଛି, ଗୋଟେ ପଏଣ୍ଟ କରିବା। ତାଙ୍କ ପାଇଁ କେଉଁ ତାରିଖଟି ବିଶେଷ କରି ପ୍ରଭାବ ପକାଇଛି, କେଉଁ ବାରଟି ବିଶେଷ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା ଚକ୍ରକୁ ଆଗେଇ ନେବା। ତେବେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଅଧିପତି ଗ୍ରହ ମଙ୍ଗଳ ହୋଇଥିବା ହେତୁ ଭାଗ୍ୟ ପରିବର୍ତ୍ତନ ଜୀବନର 28 ବର୍ଷର ହୋଇଥିବ। ତାରିଖ ହିସାବରେ 9, 18, 27 ତାରିଖ, ବାରଟି ରହିବ ମଙ୍ଗଳବାର। ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର, ତେଣୁ ବୟସ ଅନୁସାରେ 25 ବର୍ଷ ହେବ। ତାରିଖ ହିସାବରେ 6, 15, 24, ବାରଟି ରହିବ ଶୁକ୍ରବାର। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଅଧିପତି ଗ୍ରହ ବୁଧ, ବୟସ ରହିବ 32 ବର୍ଷ। ତାରିଖ ହିସାବରେ 5, 14 ଏବଂ 23 ତାରିଖ, ବାରଟି ରହିବ ବୁଧବାର। ମିଥୁନ ପରେ କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର, ବୟସ ସୀମା ଜୀବନରେ ଆସିବ 24 ବର୍ଷ। ତାରିଖ ହିସାବରେ 2, 11, 20, 29 ତାରିଖ ଏବଂ ବାରଟି ରହିବ ସୋମବାର। ସିଂହ ରାଶିର ଅଧିପତି ହେଲେ ରବି, ବୟସ ରହିବ 22 ବର୍ଷ। ତାରିଖ ହିସାବରେ 1, 10, 19, 28 ତାରିଖ ରହିବ। ବାର ହିସାବରେ ରବିବାରଟି ଗୁରୁତ୍ୱପୂର୍ଣ୍ଣ ବାର ରହିବ। କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ, ବୟସ ରହିବ 32। ତାରିଖ ହିସାବରେ 5, 14, 23 ତାରିଖଟି ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଜୀବନର ଗୁରୁତ୍ୱପୂର୍ଣ୍ଣ ଦିନଟି ବାର ହିସାବରେ ବୁଧବାରଟି ରହିବ। ତୁଳା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର, ଜୀବନର ପରିବର୍ତ୍ତନ ସମୟ ସୀମା ହେଉଛି 25 ବର୍ଷ। ତାରିଖ ହିସାବରେ ଦେଖିବା ଯଦି 6, 15, 24, ଆମର ବାର ହିସାବରେ ଶୁକ୍ରବାରଟି ବିଶେଷ କରି ପ୍ରଭାବ ରହିଥାଏ। ବିଛା ରାଶିର ଅଧିପତି ଯେହେତୁ ମଙ୍ଗଳ, ବୟସ ସୀମା ରହିବ 28 ବର୍ଷ। ତାରିଖ ହିସାବରେ ସେମିତି ରହିବ କ'ଣ ନା 9, 18, 27 ତାରିଖ, ବାର ହିସାବରେ ରହିବ ମଙ୍ଗଳବାର। ବିଛା ପରେ ଧନୁରାଶିର ଅଧିପତି ହେଲେ ବୃହସ୍ପତି। ଆମେ ଯଦି ତାରିଖ ଦେଖିବା ପ୍ରଥମେ, ତେବେ 3, 12, 21, 30 ତାରିଖ, ବାର ହିସାବରେ ଗୁରୁବାର, ବୟସ ସୀମା 16 ବର୍ଷର ଭାଗ୍ୟର କିଛି ପରିବର୍ତ୍ତନ ଆସିଥାଏ। ମକର ରାଶିର ଅଧିପତି ଶନି, 26, 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ, ବାରଟି ରହିବ ଶନିବାର। ତାରିଖ ହିସାବରେ 8, 17, 26 ତାରିଖଟି ଗୁରୁତ୍ୱପୂର୍ଣ୍ଣ ରହିବ। କୁମ୍ଭ ରାଶିର ଅଧିପତି ଯେହେତୁ ଶନି, ତେଣୁକରି ବୟସ ସୀମା ଠିକ୍ ସେଇ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହୁଏ। ତାରିଖଟି ରହିବ 8, 17, 26, ବାରଟି ରହିବ ଶନିବାର। ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ଅଧିପତି ହେଲେ ବୃହସ୍ପତି, 16 ବର୍ଷରେ କିଛି ଭାଗ୍ୟ ପରିବର୍ତ୍ତନ ହେବ। ତାରିଖ ହିସାବରେ 3, 12, 21, 30 ତାରିଖ, ଗୁରୁବାରଟି ଶୁଭ ରହିବ। ଇଏ ଥିଲା ଆପଣମାନଙ୍କର ମଧ୍ୟରେ କେଉଁ ରାଶି ଆପଣଙ୍କର ମେଷଠୁ କ୍ରମିକ ଭାବରେ କହିଗଲେ। ଏଥିରେ ରାହୁ କେତୁ ଛାୟାଗ୍ରହ, ରାହୁଙ୍କର ତ ଘର ନାହିଁ, ସେ କେତୁଙ୍କ ଶନିଙ୍କ ଭଳି ଫଳ ଦିଅନ୍ତି, କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ରାହୁଙ୍କର ତିନୋଟି ନକ୍ଷତ୍ର 6, 15, 24, 6 ବୁଧଙ୍କ ମାନେ ମିଥୁନ ରାଶିରେ, 15 ତୁଳା ରାଶିରେ, 24 ହେଉଛି କୁମ୍ଭ ରାଶିରେ। କେତୁଙ୍କର ମଙ୍ଗଳ ଭଳି ଫଳ ଦିଅନ୍ତି। କେତୁଙ୍କର ତିନୋଟି ନକ୍ଷତ୍ର 1, 10, 19, 1 ନକ୍ଷତ୍ର ରହିଲା ମେଷ ରାଶିରେ, 10 ନକ୍ଷତ୍ର ହେଉଛି ସିଂହ ରାଶିରେ, 19 ନକ୍ଷତ୍ର ହେଉଛି ଧନୁ ରାଶିରେ। ରାହୁ କେତୁ ଯେଉଁ ନକ୍ଷତ୍ରରେ ରୁହନ୍ତି, ଯେଉଁ ଗୃହରେ ରହନ୍ତି, ନକ୍ଷତ୍ରର ବଳାବଳ ଅନୁସାରେ, ଗ୍ରହଙ୍କର ବଳାବଳ ଅନୁସାରେ ସେ ଫଳଟି ପ୍ରଦାନ କରିଥାନ୍ତି। କେତେବେଳେ ନା ଦଶା ବା ଅନ୍ତର୍ଦଶା ଆସୁଥିବା ସମୟରେ। ଯଦି ରାହୁଙ୍କୁ ଶନିଙ୍କ ଭଳି ଫଳ ବିଚାର କରାଯାଉଛି, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ରାହୁଙ୍କ ନକ୍ଷତ୍ର ହେଇଥିବ ବା କେତୁଙ୍କ ନକ୍ଷତ୍ର ହେଇଥିବ, ତେବେ ନକ୍ଷତ୍ର ଭିତରେ କିଛି ଆଲୋଚନା କରିବା। ଜଣେ ବ୍ୟକ୍ତିର ଧରାଯାଉ ଏକ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ହେଇଛି, ପୁରା ମାନେ ଟିକନିକ ବୁଝିଯିବା। 9ଟି ଗ୍ରହର 27ଟି ନକ୍ଷତ୍ର, ଗୋଟେ ଗ୍ରହଙ୍କର ତିନୋଟି ନକ୍ଷତ୍ର। ଧରାଯାଉ ରବି ଗ୍ରହ ଉପରେ ଆଲୋଚନା କଲେ, ରବିଙ୍କର ନକ୍ଷତ୍ର ହେଉଛି 3, 12, 21, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା।
କୃତିକା ନକ୍ଷତ୍ରଟି ମେଷ ରାଶିରେ ରହୁଛି, ବୃଷ ରାଶିରେ ଅଛି, 3/1 ଅଛି, 3/2 ଅଛି। 12 ନକ୍ଷତ୍ରଟି ସିଂହ ରାଶିରେ ଅଛି, 12/5 ଅଛି, 12/6 ଅଛି। 21 ନକ୍ଷତ୍ରଟି ଧନୁ ରାଶିରେ ଅଛି, 21 ନକ୍ଷତ୍ରଟି ମକର ରାଶିରେ ଅଛି। ତେବେ 3 ନକ୍ଷତ୍ର ଯଦି ମେଷ ରାଶି ଅଛି, ତାହେଲେ ଆପଣଙ୍କର ଜୀବନରେ ଭାଗ୍ୟ ପରିବର୍ତ୍ତନ ଗୋଟେ 22 ବର୍ଷରେ ଆସିବ ଏବଂ 28 ବର୍ଷ ଗୋଟେ ଆସିବ, 3/1 ହେଇଥିଲେ। ଯଦି 3/2 ହେଉଛି, ତାହେଲେ ଜୀବନରେ ଭାଗ୍ୟ ପରିବର୍ତ୍ତନ ଗୋଟେ 3 ଅର୍ଥ 22 ବର୍ଷ ଗୋଟେ ପରିବର୍ତ୍ତନ ଆସିଥିବ ଏବଂ ବୃଷ ରାଶିରେ ଥିବା ହେତୁ 25 ବର୍ଷର ଝଲକ ମିଳିବ। ତା ତ ଜୀବନରେ, ସମସ୍ତଙ୍କ ଜୀବନରେ ଯେମିତି ହେଉ ସୁଯୋଗ ଗୋଟେ ଯୋଡ଼େ ଆସିଛି ବା ଆସୁଛି, ଆଗକୁ ମଧ୍ୟ ଆସିବ। 12 ନକ୍ଷତ୍ର ସିଂହ ରାଶିରେ ହେଲେ କ'ଣ ହେବ ନା, 12 ନକ୍ଷତ୍ର ସିଂହ ରାଶିରେ ହେଲେ ଆପଣଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ ଆସିବ ପ୍ରଥମେ 22 ବର୍ଷ ରବିଙ୍କ ନକ୍ଷତ୍ର, ରବିଙ୍କ ଗୃହରେ। ଯଦି 12 ନକ୍ଷତ୍ରଟି ସିଂହ କନ୍ୟା ରାଶିରେ ହେଲା 12/6, ତାର ତ 22 ବର୍ଷ ଗୋଟେ ପରିବର୍ତ୍ତନ ଆସିବ ଏବଂ 32 ବର୍ଷରେ ଆସିବ। 12 ପରେ ଆଉ ଗୋଟେ ହେଉଛି କ'ଣ ନା 3, 12, 21। ଉତ୍ତରାଷାଢ଼ ନକ୍ଷତ୍ର ଯେଉଁ ରହିଲା ଧନୁରାଶିରେ, ତାହା 22 ବର୍ଷରେ ଭାଗ୍ୟ ପରିବର୍ତ୍ତନ ଆସିବ ଏବଂ ଧନୁରାଶିରେ 16 ବର୍ଷରେ ଭାଗ୍ୟ ପରିବର୍ତ୍ତନ ଆସିବ। ସେଇ ଉତ୍ତରାଷାଢ଼ ନକ୍ଷତ୍ର ଯଦି ମକର ରାଶିରେ ରହୁଛି, ତାର ତ 22 ବର୍ଷରେ ଭାଗ୍ୟ ପରିବର୍ତ୍ତନ ଆସିବ, ଆଉ ଗୋଟେ 36 ବର୍ଷରେ ମଧ୍ୟ ପରିବର୍ତ୍ତନ ଆସିବ। ବୁଝୁଛି କଥା? ତେବେ ଆସିବା ଚନ୍ଦ୍ରଙ୍କ ନକ୍ଷତ୍ର। ଚନ୍ଦ୍ରଙ୍କ ନକ୍ଷତ୍ର ସେମିତି ତିନୋଟି ଅଛି, 4, 13, 24, ରୋହିଣୀ, ହସ୍ତା ଏବଂ ଶ୍ରବଣା। ରୋହିଣୀ ନକ୍ଷତ୍ରଟି ବୃଷ ରାଶିରେ, ହସ୍ତା ନକ୍ଷତ୍ରଟି କନ୍ୟା ରାଶିରେ, ଶ୍ରବଣା ନକ୍ଷତ୍ରଟି ମକର ରାଶିରେ। 4/2 ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ପରିବର୍ତ୍ତନ ଗୋଟେ 4, 24 ବର୍ଷ ଏବଂ 25 ବର୍ଷ। 13/6 ବ୍ୟକ୍ତି ବିଶେଷମାନଙ୍କର ଗୋଟେ 24 ବର୍ଷ ପରିବର୍ତ୍ତନ ଆସିବ ଏବଂ 32 ବର୍ଷ ଗୋଟେ ଝଲକ ଆସିଥିବ। 22/10 ମକର ରାଶି ବ୍ୟକ୍ତି ବିଶେଷମାନଙ୍କର 24 ବର୍ଷ ଗୋଟେ ଭାଗ୍ୟ ପରିବର୍ତ୍ତନ ଆସିଥିବ, 36 ବର୍ଷ ଗୋଟେ ଭାଗ୍ୟ ପରିବର୍ତ୍ତନ ଆସିଥିବ। ମଙ୍ଗଳ ନକ୍ଷତ୍ର କହିଲେ ସେ ତିନୋଟି, 5 ଆମର ମୃଗଶିରା, 5, 14, 23। 5 ନକ୍ଷତ୍ର ଦୁଇଟି ପାଦ ଅଛି, ବୃଷ ରାଶିରେ ଅଛି, ମିଥୁନ ରାଶିରେ ଅଛି। 14 ନକ୍ଷତ୍ରଟି କନ୍ୟା ରାଶିରେ ଅଛି, ତୁଳା ରାଶିରେ ଅଛି। 23 ନକ୍ଷତ୍ରଟି ମକର ରାଶିରେ ଅଛି, କୁମ୍ଭ ରାଶିରେ ଅଛି। ଧରାଯାଉ ଆପଣଙ୍କର 5/2 ହେଇଛି, ତାହେଲେ ଭାଗ୍ୟ ପରିବର୍ତ୍ତନ ଆସିବ କେବେ? ମଙ୍ଗଳ ନକ୍ଷତ୍ର, ତା ଅର୍ଥ ସେଠି 25 ବର୍ଷ ଗୋଟେ ଭାଗ୍ୟ ପରିବର୍ତ୍ତନ ଆସିବ, 28 ବର୍ଷ ଗୋଟେ ଝଲକ ଆସିବ। ସେଇ 5 ନକ୍ଷତ୍ର ଯଦି ମିଥୁନ ରାଶିରେ ରହିଲା, 28 ବର୍ଷର ଭାଗ୍ୟ ପରିବର୍ତ୍ତନ ଆସିବ, ଆଉ ଗୋଟେ 32 ବର୍ଷର ଭାଗ୍ୟର ପରିବର୍ତ୍ତନ କିଛି ଆସୁଥିବ। ମଙ୍ଗଳଙ୍କ ନକ୍ଷତ୍ର 14 ନକ୍ଷତ୍ର କନ୍ୟା ରାଶିରେ ଅଛନ୍ତି, ତା ତ 28 ବର୍ଷର ପରିବର୍ତ୍ତନ ଏବଂ 32 ବର୍ଷର ପରିବର୍ତ୍ତନ। ସେଇ ମଙ୍ଗଳ ନକ୍ଷତ୍ର ଯେତେବେଳେ ତୁଳା ରାଶିରେ ଅଛି, 14/7, 28 ବର୍ଷର ପରିବର୍ତ୍ତନ ଆସିବ, ତା ପୂର୍ବରୁ 25 ବର୍ଷର ପରିବର୍ତ୍ତନ ଆସିଥିବ। ସେ ମଙ୍ଗଳଙ୍କ ନକ୍ଷତ୍ର ଯଦି ମକର ରାଶିରେ ଅଛି, ତା ତ 28 ବର୍ଷ ଏବଂ 36 ବର୍ଷ। ମଙ୍ଗଳଙ୍କ ନକ୍ଷତ୍ରଟି ରହୁଛି କେଉଁଠି? କୁମ୍ଭ ରାଶିରେ, 23/11, 28 ବର୍ଷ ଏବଂ 36 ବର୍ଷ। ମଙ୍ଗଳଙ୍କ ନକ୍ଷତ୍ର ସରିଲା। ମଙ୍ଗଳ ପରେ ଆସିବ କ'ଣ? ଯଦି ଆମେ ଧାରାବାହିକ ବୁଝିବା, ଇନ ଶଶୀ କୁଜ ପରେ ରାହୁ ଆସିବ। ମାନେ ରାହୁ ନକ୍ଷତ୍ର ବିଶ୍ୱନ୍ତରୀ ମତ ଅନୁସାରେ ରାହୁଙ୍କ ନକ୍ଷତ୍ର ହେଉଛି 6, 15, 24, ଆଦ୍ରା, ସ୍ୱାତି, ଶତଭିଷା। ଆଦ୍ରା ନକ୍ଷତ୍ର ମିଥୁନ ରାଶିରେ, ତା ତ 6/3, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ 32ରେ ହେବ। ବୁଝୁଛି କଥାଟି? ରାହୁଙ୍କର ନକ୍ଷତ୍ର, ରାହୁ ଶନିଙ୍କ ଭଳି ଫଳ ଦେବା ହେତୁ 32ରେ ଗୋଟେ, 36ରେ ଗୋଟେ ପରିବର୍ତ୍ତନ ଆସିବ। 15 ନକ୍ଷତ୍ରଟି ସ୍ୱାତି ନକ୍ଷତ୍ର ତୁଳା ରାଶିରେ, ତୁଳା ରାଶିରେ 15/7 ହେଲେ 25 ବର୍ଷ ଏବଂ 36 ବର୍ଷ ଗୋଟେ ପରିବର୍ତ୍ତନ ଆସିବ। 24 ନକ୍ଷତ୍ରଟି ରହୁଛି କୁମ୍ଭ ରାଶିରେ, ସେଠି 36 ବର୍ଷରେ ଗୋଟିଏ ଭାଗ୍ୟ ପରିବର୍ତ୍ତନ ଆସିବ। ଇନ ଶଶୀ କୁଜ ରାହୁ ଜୀବ, ଜୀବ କହିଲେ ବୃହସ୍ପତି। ବୃହସ୍ପତି ନକ୍ଷତ୍ର ତିନୋଟି, 7, 16, 25, ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ। 7 ନକ୍ଷତ୍ର ଦୁଇଟା ପାଦ ଅଛି ମିଥୁନ ରାଶିରେ, 7 3, 7 4 କର୍କଟ ରାଶି। 7 3 ମିଥୁନ ରାଶିରେ ଲାଭ କ'ଣ ହେବ ନା 16 ବର୍ଷର ଗୋଟେ ଭାଗ୍ୟ ପରିବର୍ତ୍ତନ ଏବଂ 32 ବର୍ଷର ଭାଗ୍ୟ ପରିବର୍ତ୍ତନ। 7 ନକ୍ଷତ୍ରଟି କର୍କଟ ରାଶିରେ ଲାଭ କ'ଣ? 16 ବର୍ଷର ଭାଗ୍ୟ ପରିବର୍ତ୍ତନ ହେବ, 24 ବର୍ଷର ଗୋଟେ ଝଲକ ଆସିବ। ବୃହସ୍ପତି ନକ୍ଷତ୍ର 16 ନକ୍ଷତ୍ରଟି କେଉଁଠି ଅଛି ନା ତୁଳା ରାଶିରେ, 16/7 ଅଛି, 16/8 ବି ବିଛା ରାଶି ଅଛି। ସେଠି ଆସିବ କ'ଣ ନା 16 ବର୍ଷରେ ଗୋଟେ ଆସିବ 16/7 ହେଲେ ଏବଂ 25 ବର୍ଷରେ। ଯଦି 16/8 ହେଇଯାଇଛି, 16 ବର୍ଷର ଗୋଟେ ଭାଗ୍ୟ ପରିବର୍ତ୍ତନ ଆସିବ ଏବଂ 28 ବର୍ଷର ଭାଗ୍ୟ ପରିବର୍ତ୍ତନ ଆସିବ। ଆଚ୍ଛା, 25 ନକ୍ଷତ୍ରଟି ଦୁଇଟା ପାଦ ଅଛି, ଗୋଟେ ହେଉଛି କୁମ୍ଭ ରାଶିର ଶେଷ, ମୀନ ରାଶିର ଆଦ୍ୟ। ଯଦି 25/11 ହେଇଛି, ତା ଅର୍ଥ 16 ବର୍ଷର ଭାଗ୍ୟ ପରିବର୍ତ୍ତନ, 36 ବର୍ଷର ଗୋଟେ ପରିବର୍ତ୍ତନ ଝଲକ ଆସିବ। 25/12 ହେଇଗଲେ କ'ଣ ହେବ ନା ଗୋଟିଏ 16 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେବ। ବୁଝିଲେ କଥା? ଇନ ଶଶୀ କୁଜ ରାହୁ ଜୀବ, ଜୀବ ପରେ ମନ୍ଦ, ମନ୍ଦ କଲେ ଶନି। 8, 17, 26, ପୁଷ୍ୟା, ଅନୁରାଧା ଏବଂ ଉତ୍ତର ଭାଦ୍ରବ। 8 ନକ୍ଷତ୍ରଟି କର୍କଟ ରାଶିରେ, 17ଟି ବିଛା ରାଶିରେ, 26 ନକ୍ଷତ୍ରଟି ମୀନ ରାଶିରେ। 8/4, ତା ଅର୍ଥ 24 ଏବଂ 36 ଯୋଡ଼େ ପଏଣ୍ଟ ବର୍ଷ ପରିବର୍ତ୍ତନ ଆସିବ। 17/8 28 ଏବଂ 36। 26/12 16 ବର୍ଷ ଗୋଟେ ପରିବର୍ତ୍ତନ କିଛି ଆସିଥିବ ଝଲକ, ତାପରେ ବହୁତ ବିଳମ୍ବ କଲେ 36 ବର୍ଷରେ। ବୁଝିହେଉଛି କଥା? ଶନି ପରେ ଆସେ ବୁଧ ମହାଦଶା। ବୁଧଙ୍କର ତିନୋଟି ନକ୍ଷତ୍ର 9, 18, 27, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। 9 ନକ୍ଷତ୍ରଟି କର୍କଟ ରାଶିରେ, 9 ବାଇ 4, ତା ଅର୍ଥ 24 ବର୍ଷ ଏବଂ 32 ବର୍ଷର ପରିବର୍ତ୍ତନ। 18 ନକ୍ଷତ୍ରଟି ବିଛା ରାଶିରେ, 18 ବାଇ 8, 28 ବର୍ଷ ଏବଂ 32 ବର୍ଷର ଗୋଟେ ପରିବର୍ତ୍ତନ ଆସିବ। 27 ନକ୍ଷତ୍ରଟି କେଉଁଠି? ମୀନ ରାଶିରେ, 16 ବର୍ଷ ଏବଂ 32 ବର୍ଷ କିଛି ପରିବର୍ତ୍ତନ ଆସିବ। ବୁଧ ପରେ ଆସିଲେ କେତୁ। କେତୁଙ୍କର ତିନୋଟି ନକ୍ଷତ୍ର 1, 10, 19। 1 ରହିଲା ମେଷ ରାଶିରେ, 1 ବାଇ 1, ତା ଅର୍ଥ 28 ବର୍ଷ ଗୋଟେ ପରିବର୍ତ୍ତନ ଆସିବ। ଯେହେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି, ତାଙ୍କର ବୟସ ସୀମା ମଙ୍ଗଳଙ୍କର ଆସିଗଲା। 10 ନକ୍ଷତ୍ର ସିଂହ ରାଶିରେ, 10 ବାଇ 5, ସେଠି ଆସିବ କ'ଣ ନା ରବିଙ୍କର ସମୟ ସୀମା 22, ନକ୍ଷତ୍ର ହିସାବରେ ମଙ୍ଗଳଙ୍କର ବଳ ରହିବ 28। 19 ନକ୍ଷତ୍ରଟି ଧନୁରାଶିରେ, ସେଠି ବୃହସ୍ପତିଙ୍କ ବଳ ରହିବ 16 ବର୍ଷ, କେତୁଙ୍କର ଫଳ ହିସାବରେ ମଙ୍ଗଳଙ୍କର ବଳାବଳ ହିସାବରେ 28 ବର୍ଷ ଭାଗ୍ୟ ପରିବର୍ତ୍ତନ ଆସିବ। କେତୁ ପରେ ଆସିଲେ ଶୁକ୍ର। ଇନ ଶଶି କୁଜ ରାହୁ ଜୀବମନ୍ଦ ଆଜ୍ଞମ କେତୁ ଶୁକ୍ର। ଶୁକ୍ରଙ୍କର ତିନୋଟି ନକ୍ଷତ୍ର 2, 11 ଏବଂ 20, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼। 2 ନକ୍ଷତ୍ରଟି ମେଷ ରାଶିରେ, 2 ବାଇ 1, ତା ଅର୍ଥ 25 ବର୍ଷର ଏବଂ 28 ବର୍ଷରେ ଯୋଡ଼େ ପରିବର୍ତ୍ତନ ଆସୁଥିବ। 11 ନକ୍ଷତ୍ର ସିଂହ ରାଶିରେ 22 ବର୍ଷ ଏବଂ 25 ବର୍ଷରେ, 2 ଗଲା, 11 ହେଲା 20। 20 ନକ୍ଷତ୍ର ଧନୁରାଶିରେ 16 ବର୍ଷ ଏବଂ 20 ମାନେ 25 ବର୍ଷର ଭାଗ୍ୟ ପରିବର୍ତ୍ତନ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ରାଶି ଚକ୍ରରେ 12ଟି ରାଶିର ଆପଣଙ୍କର କେଉଁ ରାଶି, ସେ ରାଶିର ଅନୁସାରେ ଆପଣଙ୍କ ଜୀବନରେ କିଛି ଭାଗ୍ୟ ପରିବର୍ତ୍ତନ ଆସିଛି କି ନାହିଁ ପ୍ରଥମେ, ଏବଂ ଆପଣଙ୍କ ପାଇଁ ଜନ୍ମ ମୂଳାଙ୍କ ତାରିଖ ହିସାବରେ ଶୁଭାଶୁଭ ଏବଂ ବାରଟି କେବେ ଶୁଭ। ଆଉ ଟିକେ ସୂକ୍ଷ୍ମ ଆଲୋଚନା ଆମେ କଲେ ନକ୍ଷତ୍ର ଅନୁସାରେ ରାଶି ଯେ କେଉଁ ବର୍ଷ ଜୀବନରେ ପରିବର୍ତ୍ତନ ଆସିଛି। ବୁଝୁଛୁ କଥା? ଆମେ ଯଦି ଆଉ ଟିକେ କରିବା, ତାହେଲେ ଏପିସୋଡ଼ ଟିକେ ବଡ଼ ହେଇଯାଇପାରେ। ଜଣେ ବ୍ୟକ୍ତିର ଧରାଯାଉ, ବୁଝେଇଦେବା, 2 ବାଇ 1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଉଦାହରଣ, 2 ନକ୍ଷତ୍ର ଅଧିପତି ଶୁକ୍ର ହେତୁ 25 ବର୍ଷ, 1 ନକ୍ଷତ୍ର ମେଷ ହେତୁ 28 ବର୍ଷ। 2 ନକ୍ଷତ୍ର ଅଧିପତି ଶୁକ୍ର ହେଲା ଶୁକ୍ରବାର, 1 ନକ୍ଷତ୍ର ଅଧିପତି ହେଲେ ମଙ୍ଗଳ ମଙ୍ଗଳବାର। ଜୀବନରେ ପରିବର୍ତ୍ତନ ବାର ଆସିଲା ଦୁଇଟି, ତାରିଖ ସେମିତି ଆସିବ ଦୁଇଟି। ମାନେ ସୂକ୍ଷ୍ମ ଆଲୋଚନା ଦେଖିଲେ ଶୁକ୍ରଙ୍କର ମୂଳାଙ୍କ ହେଲା 2, ଶୁକ୍ରଙ୍କର ମୂଳାଙ୍କ ଅଛି 6, 15, 24। ମଙ୍ଗଳଙ୍କର ମୂଳାଙ୍କ ହେଲା 9, 18, 27। ବୁଝୁଛୁ କଥା? ଏକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏପିସୋଡ଼ ବଡ଼ ହେଇଯିବ। ତେବେ ଆଜି ଆମେ ଆଲୋଚନା କରି ଜାଣିଲେ, ସିଦ୍ଧାନ୍ତରେ ଉପନୀତ ହେଲେ, ଯେତିକି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଜାଣିପାରିବା ଏବଂ ସରଳରେ ଜଣେ ରାଶି ପାଇଁ ଶୁଭ ବାର, ତାରିଖ, ଜୀବନର ବୟସ, ନକ୍ଷତ୍ର ଆଉ ରାଶି ପାଇଁ ଜୀବନରେ ପରିବର୍ତ୍ତନ ବୟସ, ବାର ଏବଂ ତାରିଖ। ତେବେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କ୍ରମଶଃ କାର୍ଯ୍ୟଗୁଡ଼ିକ ଚାଲୁଅଛି। ଯଦି ସେଇ ଭଲ ପାଇବା ଆଧାର କରି ଏ କାର୍ଯ୍ୟଗୁଡ଼ିକ ଚାଲିବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ କିଛି ସୁମତାମତ ଦେଉଥିବେ ଏବଂ ଚ୍ୟାନେଲଟିକୁ କିଛି ସବସ୍କ୍ରାଇବ୍ କରୁଥିବେ ଏବଂ ସେୟାର ମଧ୍ୟ କରୁଥିବେ। ଏବେ ରହୁଅଛି, ଜୟ ଜଗନ୍ନାଥ।